ଲୁଟେରାଙ୍କ ନୂଆ ଟେକ୍ନିକ୍। ଧରା ପଡୁଛନ୍ତି, ହେଲେ ମିଳୁନି ଜିନିଷ। ସୁନା ଋଣ ସଂସ୍ଥା ପାଲଟିଛି ଚୋରି ସୁନାର ସୁରକ୍ଷିତ ସ୍ଥାନ। ପୁଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଚୋର, ଯେଉଁଥିପାଇଁ ପୁଲିସ ବେଳେବେଳେ ଚୋରଙ୍କ ପାଇଁ ହରଡ଼ଘଣାରେ ପଡୁଛି। ରାଜଧାନୀରେ ଚୋରି, ଛିନତାଇ, ରାହାଜାନି ପୁଲିସକୁ ଯେତିକି ଅଡୁଆରେ ପକାଉନି, ତାଠାରୁ ବେଶୀ ମୁଣ୍ଡ ବିନ୍ଧା ହେଉଛି ଚୋରି ଜିନିଷ ଫେରାଇବା। ଚୋରି ସୁନା ମିଳିବା ପୁଲିସ ପାଇଁ ହେଉଛି କାଠିକର ପାଠ। ପୂର୍ବରୁ ସୁନା ଦୋକାନ କିମ୍ବା ବଣିଆଙ୍କ ପାଖରେ ବିକ୍ରି କରି କିମ୍ବା ତରଳାଇ ତା ବଦଳରେ ସୁନା କିମ୍ବା ଟଙ୍କା ନେଉଥିଲେ ଲୁଟେରା। ଏବେ ଏମାନେ ନୂଆ ଟେକ୍ନିକ୍ ଆପଣାଇଛନ୍ତି। ସୁନା ଋଣ ଦେଉଥିବା ସଂସ୍ଥାରେ ଚୋରି ସୁନାକୁ ବନ୍ଧକ ରଖି ସେହି ଟଙ୍କାରେ ଅଏସ ଆରାମ କରୁଛନ୍ତି, ଯାହା ଫଳରେ ବନ୍ଧା ସୁନାର ଟଙ୍କା କିଏ ଦେଇ ମୁକୁଳାଇବ ଆଉ ଚୋରି ସୁନାକୁ ଦେଖାଇ ପୁଲିସ କେମିତି କୋର୍ଟ ଚାଲାଣ କରିବ, ସେ ନେଇ ସମସ୍ୟାରେ ପଡୁଛି ପୁଲିସ।
ନ୍ୟୁଜ୍ ଦେଖିକି ଆଜିକାଲି ଆମେ ଜାଣିଲୁଣି କି ଚୋରମାନେ ଯୋଉ ପଇସା ଚୋରି କରୁଛନ୍ତି, ତାକୁ ବି ନେଇକି ଗଭର୍ଣ୍ଣମେଣ୍ଟ ବଣ୍ଡ, ଗୋଲ୍ଡ ଲୋନ୍ ଏଇଥିରେ ଲଗେଇକି ସେମାନେ ପଇସାରେ ଆହୁରି ରିଟର୍ନ ପାଉଛନ୍ତି, ସେଇ ଚୋରି ପଇସାକୁ ବଢଉଛନ୍ତି। ତାର ମାନେ ଏୟା କି ଯୋଉ ଇନଷ୍ଟିଟ୍ୟୁସନ ଏଇ ଲୋନ୍ ଦଉଛି, ଗୋଲ୍ଡ ଲୋନ୍ ଧର ଦଉଛି ସେମାନଙ୍କୁ, ସେମାନେ ପ୍ରପର ଭେରିଫିକେସନ କରୁନାହାନ୍ତି।
ବିଗତ ଦିନରେ ଦୁଇ ଦୁଇଟି ମାମଲାରେ ଲୁଟ୍ ସୁନା ବନ୍ଧକ ରଖି ସୁନା ଋଣ ସଂସ୍ଥାରୁ ମୋଟା ଅଙ୍କର ଟଙ୍କା ଚୋର ନେଇଯାଇଥିବା ଜଣାପଡ଼ିଛି। ସୁନା ବନ୍ଧକ ରଖିଥିବା ସଂସ୍ଥାଗୁଡ଼ିକର କର୍ମଚାରୀଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ତଦନ୍ତ ଘେରକୁ ଆଣିବ ବୋଲି ପୁଲିସ କହିଛି।
ଯେଉଁ ସ୍ନାଚିଂ କଲା ପରେ ଏମାନେ ଗୋଲ୍ଡ ନେଇକି ବିଭିନ୍ନ ସଂସ୍ଥାରେ ରଖୁଛନ୍ତି ଏବଂ ଫାଇନାନ୍ସ ସେଠୁ ପାଉଛନ୍ତି। ତାଙ୍କର ସେଲ୍ଫ ଡ୍ରାଇଭ୍ ଯଦି ତାଙ୍କର ଇନଭଲଭମେଣ୍ଟ ରହିବ, ତାଙ୍କର କିଛି ତାଙ୍କ ଭିତରେ ଲାଇଜନ୍ ତାଙ୍କ ସଙ୍ଗେ ସହିତ କିଛି ରହିବ ଯଦି, ତ ତାହେଲେ ସେମାନେ ତ ନିଶ୍ଚିତ ତଦନ୍ତ ଭିତରକୁ ପରିସରକୁ ଆସିବେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୁନା ଋଣ ସଂସ୍ଥା କାହିଁକି ରଖୁଛି ଚୋରଙ୍କ ସୁନା? ଚୋରଙ୍କ ସହ ହାତ ମିଶାଇଲେଣି କି ସଂସ୍ଥାର କର୍ମଚାରୀ? ସୁନା ବନ୍ଧକ ରଖିବାର ନିୟମକୁ ସଠିକ୍ ଭାବରେ ପାଳନ କରାଯାଉନି କି? ନିୟମ ପାଳନ କରାଯାଉଛି କି ନାହିଁ, ତାର ତଦାରଖ ଦାୟିତ୍ୱ କାହାର? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।